ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ହୋଲି ଫେଥ୍ ପବ୍ଲିକେସନର ପଞ୍ଚମ ଶ୍ରେଣୀ ପାଠ୍ୟପୁସ୍ତକର ପାହାନ୍ତା କବିତାଟିକୁ ପଢ଼ିବା। ପାହାନ୍ତା କବିତାଟି ପଢ଼ିବା ପୂର୍ବରୁ ଏ ଯେଉଁ କିଛି ଆମେ ଚିତ୍ର ଦେଖୁଛେ, ସେ ଚିତ୍ର ଉପରେ ଆମେ ଅନୁଧ୍ୟାନ କରିବା। ପ୍ରଥମ ଚିତ୍ରଟିରେ ଆମେ ଦେଖିଲେ ସୂର୍ଯ୍ୟ ଆକାଶରେ ଉଦୟ ହୋଇଛନ୍ତି, ପୂର୍ବ ଆକାଶ ଉଜ୍ଜ୍ୱଳିତ ଅଛି ଏବଂ ସୂର୍ଯ୍ୟଙ୍କର ପ୍ରଥମ କିରଣ ପୃଥିବୀ ପୃଷ୍ଠରେ ପଡ଼ି ପୃଥିବୀ ପୃଷ୍ଠଟି ଅତି ଚମତ୍କାର ସବୁଜ ରଙ୍ଗରେ ବର୍ଣ୍ଣିତ ଦେଖାଯାଉଛି। ବୃକ୍ଷଗୁଡ଼ିକ ଯେମିତି ପଲ୍ଲବିତ ହୋଇଛନ୍ତି, ଘାସଗୁଡ଼ିକ ଯେମିତି ବର୍ତ୍ତମାନ ସେମାନେ ଜୀବନ ପାଇବା ଆରମ୍ଭ କରିଛନ୍ତି। ଆକାଶକୁ ଦେଖିଲେ ଲାଗୁଛି ଯେମିତି ଆକାଶ ସିନ୍ଦୁରମୟ ଦେଖାଯାଉଛି। ପର୍ବତକୁ ଦେଖିଲେ ଲାଗୁଛି ପର୍ବତ ଦେହରେ ମେଘାଚ୍ଛନ୍ନ, ଅର୍ଥାତ୍ ମେଘ ଆଚ୍ଛନ୍ନ ହୋଇ ରହିଛି। ଏସବୁ ଦୃଶ୍ୟ ପାହାନ୍ତାର ଦୃଶ୍ୟ ଜଣାପଡୁଛି। ଦ୍ୱିତୀୟ ଦୃଶ୍ୟରେ ଆମେ ଦେଖିବା, ଏଠାରେ ଛୋଟ ଛୋଟ ଘାସ ଉପରେ ସୂର୍ଯ୍ୟ କିରଣ ପଡ଼ିଛି, ପରିବେଶ ସ୍ୱଚ୍ଛ ଦେଖାଯାଉଛି, ଚାରିଆଡ଼ ଉଜ୍ଜଳ ଦେଖାଯାଉଛି। ଏହି ଉଜ୍ଜଳ ସୂର୍ଯ୍ୟ ଉଦୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ରାତ୍ରିର ଅବସାନ ପରେ ଯେଉଁ ସୂର୍ଯ୍ୟଙ୍କର ପ୍ରଥମ କିରଣଟି ଆସିଥାଏ, ତାହାକୁ ଆମେ ପାହାନ୍ତା ବୋଲି କହିଥାଉ। ଚିତ୍ରରେ ଆମେ ଦେଖିବା କିପରି ସମସ୍ତେ କର୍ମଚଞ୍ଚଳ ହୋଇଯାଇଛନ୍ତି, କିଭଳି ସମସ୍ତେ ସକାଳର ଆଗମନରେ ନିଜ ନିଜର କର୍ମରେ ବ୍ୟସ୍ତ ହୋଇଯାଇଛନ୍ତି। ପକ୍ଷୀମାନେ ଆକାଶରେ ଉଡୁଛନ୍ତି, ଲୋକମାନେ କର୍ମଚଞ୍ଚଳ, ପଶୁ ପକ୍ଷୀ ସମସ୍ତେ କର୍ମଚଞ୍ଚଳ ହୋଇ ଉଠିଛନ୍ତି। ଏକଥା ସତ, କିନ୍ତୁ ପାହାନ୍ତା ସମୟଟି ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ଏହି ପାହାନ୍ତା କବିତାଟିକୁ ରଚନା କରିଛନ୍ତି ନନ୍ଦକିଶୋର ବଳ। ଏ ହେଉଛି ନନ୍ଦକିଶୋର ବଳଙ୍କର ଚିତ୍ର। ପଲ୍ଲୀ କବି ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି କୁହାଯାଏ, କାରଣ କବି ନନ୍ଦକିଶୋର ବଳ କୃଷ୍ଣକୁମାରୀ, ଶର୍ମିଷ୍ଠା ଏବଂ ସୀତା ବନବାସ ପରି ତିନି ଗୋଟି କାବ୍ୟ ଲେଖିଥିଲେ ହେଁ ତାଙ୍କର ପ୍ରତିଭାର ମୌଳିକ ବିକାଶ ପଲ୍ଲୀଶ୍ରୀ କବିତା ଗୁଡ଼ିକରେ ରୂପାୟିତ ହୋଇଛି। କାବ୍ୟ ସାଧନା କ୍ଷେତ୍ରରେ ରାଧାନାଥ ତାଙ୍କର ଆଦର୍ଶ ହେଲେ ମଧ୍ୟ କାବ୍ୟ ଶୈଳୀ ଓ ଆଦର୍ଶ ଦୃଷ୍ଟିରୁ ସ୍ୱକୀୟ ମହିମାରେ ସେ ପ୍ରତିଭାତ। କାବ୍ୟ ଗୁଡ଼ିକରେ ସେ ଆଦର୍ଶ ପ୍ରଣୟ କାହାଣୀ ପ୍ରଦାନ କରିଛନ୍ତି। ପଲ୍ଲୀ କବିଙ୍କର ରଚନା ଗୁଡ଼ିକ ହେଲା ପଲ୍ଲୀଚିତ୍ର, ନିର୍ଝରିଣୀ, ସୀତା ବନବାସ, କୃଷ୍ଣକୁମାରୀ, ବସନ୍ତ କୋଇଲି, ଚାରୁଚିତ୍ର, ଜନ୍ମଭୂମି, ନିର୍ମାଲ୍ୟ, କୃଷ୍ଣ କୋଇଲି ଓ କମଳ କୋଇଲି, ନାନା ବାୟା ଗୀତ, ଶର୍ମିଷ୍ଠା, ତରଙ୍ଗିଣୀ, ବିରୂପା, ପ୍ରଭାତ ବିହଙ୍ଗ, ସନ୍ଧ୍ୟା ତାରା, ଗଳ୍ପଗୁଚ୍ଛ, ଲକ୍ଷ୍ମୀ, କନକଲତା, ପ୍ରବାଦମାଳା, ପ୍ରବନ୍ଧ ସଂଗ୍ରହ ଇତ୍ୟାଦି। ନନ୍ଦକିଶୋର ବଳ ଏକାଧାରରେ ଥିଲେ ଜଣେ ଔପନ୍ୟାସିକ, ଜଣେ କାବ୍ୟ ସ୍ରଷ୍ଟା, ଜଣେ ସମାଲୋଚକ ଏବଂ ଅସଂଖ୍ୟ କ୍ଷୁଦ୍ର କବିତାର ସେ ଥିଲେ ଜଣେ କବି। ତାଙ୍କର ଉପନ୍ୟାସ କନକଲତା କ୍ଷୁଦ୍ର ହେଲେ ହେଁ ସେ ଏକ ସାର୍ଥକ ସାମାଜିକ ଉପନ୍ୟାସ ଭାବରେ ସ୍ୱୀକୃତ। ପ୍ରଭାତ ସଙ୍ଗୀତରେ ସେ ଅନେକ ଗୁଡ଼ିଏ ଗାଥା କବିତା ରଚନା କରିଛନ୍ତି। ଜଣେ ସମାଲୋଚକ ଭାବରେ ଫକୀରମୋହନ ଓଡ଼ିଆ ପଲ୍ଲୀ ଜୀବନଙ୍କର ଦାଣ୍ଡ ଦୁଆରର ଚିତ୍ର ଅଙ୍କନ କଲାବେଳେ ନନ୍ଦକିଶୋର ବଳ ବାଡ଼ି ଦୁଆରର ଚିତ୍ର ଆଙ୍କିବାରେ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଆଜି ପର୍ଯ୍ୟନ୍ତ ଦୀର୍ଘ କାଳରେ ଓଡ଼ିଶା ସାହିତ୍ୟ ପଲ୍ଲୀ ସଂସାରକୁ ଏପରି ଆପଣାର କରି କୌଣସି କବି ସାହିତ୍ୟରେ ଏଭଳି ଚିତ୍ର ରୂପାୟିତ କରିନଥିଲେ। ନନ୍ଦକିଶୋର ବଳ ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ସାର୍ଥକ ଗୀତିକବି ହିସାବରେ ସୁପରିଚିତ। ନନ୍ଦକିଶୋରଙ୍କର ପଲ୍ଲୀ କବିତାରେ କେବଳ ପଲ୍ଲୀ ସଂସାରର ସ୍ୱାଭାବିକ ଚିତ୍ର ପ୍ରତିଫଳିତ ହେଉଛି କେବଳ ତାହା ନୁହେଁ, ସେ ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ପଲ୍ଲୀକୁ ବିରୋଧ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ଏହା ହେଉଛି ପାହାନ୍ତା କବିତା, ଯାହା ତୁମ କବିତାର ବହିରେ ଏଭଳି ଏକ ଚିତ୍ର ଦ୍ୱାରା, ଏଭଳି କିଛି ଶବ୍ଦ ଦ୍ୱାରା ଗୁଚ୍ଛିତ କରି ରଖାଯାଇଛି।
ନନ୍ଦକିଶୋରଙ୍କର ବହୁ କବିତାରେ ବିଭୁ ଚିନ୍ତନ ଅତ୍ୟନ୍ତ ସ୍ପଷ୍ଟ। ଗହନ ବନ ମଧ୍ୟରେ, ନଦୀର କଳକଳ ତାନ ମଧ୍ୟରେ, ପ୍ରଭାତ କାଳରେ ବିହଙ୍ଗର କାକଳିରେ, ମୃଦୁମନ୍ଦ ପୁଷ୍ପରାଜିରେ, ମଧୁମକ୍ଷିକାର ଗୁଞ୍ଜନରେ, ପବନର ହିଲ୍ଲୋଳରେ, ବାଳସୂର୍ଯ୍ୟର କନକ କିରଣରେ, ସବୁ ଜାଗାରେ ସେ ଅପୂର୍ବ ସଙ୍ଗୀତ ଶୁଣିପାରିଛନ୍ତି। ସେ ମଧୁର ସଙ୍ଗୀତକୁ ଶୁଣୁ ଶୁଣୁ ସେ ଉପଲବ୍ଧି କରିଛନ୍ତି ପ୍ରଭୁଙ୍କର ଅନନ୍ତ ଐଶ୍ୱର୍ଯ୍ୟ। ଏହି କବିତାଟି ପାଠ କଲେ ଆମେ କବିଙ୍କ ବିଷୟରେ ଜାଣିପାରିବା। ରାତି ପାହିଲାଣି, କାକ ରାବିଲାଣି, ପୂରୁବ ଆକାଶ ସିନ୍ଦୁରମୟ, ବହଇ ଶୀତଳ ପାହାନ୍ତା ପବନ, କି ସୁନ୍ଦର ଆହା ଏହି ସମୟ। ପକ୍ଷୀମାନେ ଆସି ଡାଳେ ଡାଳେ ବସି ଗାଉଛନ୍ତି ଗୀତ କିବା ସୁନ୍ଦର। ଶୁଣିଲେ ସେ ଗୀତ ଲାଖିଯାଏ ଚିତ୍ତ, ଉଠ ଉଠ ଆଉ ମଠ ନ କର। ଗଛରୁ କାକର ପଡ଼େ ଝର ଝର, ବିନ୍ଦୁ ବିନ୍ଦୁ ମଣ୍ଡି ଘାସ ପତର। ଇନ୍ଦ୍ର ନୀଳମଣି ଗଛରେ ଫଳିଛି, ସ୍ୱଚ୍ଛ ହୀରା ଫଳ କିବା ସୁନ୍ଦର। ନାନା ଜାତି ଫୁଲ ଫୁଟି ଚହଟଇ, ଦିଗ ମହକଇ ଫୁଲ ସୁବାସେ। ମିଠା ମିଠା ଖରା ପିଢ଼ା ଗଛ ପତ୍ରେ, କିବା ସୁନାବନ ଶୋଭା ପ୍ରକାଶେ। ଏ ନୀଳ ଆକାଶ ସୁନ୍ଦର ପୃଥିବୀ ଯାହାଙ୍କ ମହିମା ପ୍ରଚାର କରେ, ସେ ପ୍ରଭୁଙ୍କ ନାମ ଚାଲ ହେ ଗାଇବା, ଏ ପବିତ୍ର କାଳେ ଭକତି ଭରେ। ଏହା ହେଲା ତୁମ ବହିରେ ଥିବା କବିତାଟି। ଏଥିରେ କବି ଯାହା ବର୍ଣ୍ଣନା କରିଲେ ମଧ୍ୟ ଶେଷରେ ପ୍ରଭୁ। ଏଥିରେ ଥିବା କିଛି ପାଠରେ ଆମର ପ୍ରଶ୍ନ ଉତ୍ତର ରହିଛି। ସେ ପ୍ରଶ୍ନ ଗୁଡ଼ିକ ହେଲା, ରାତି ପାହିଲା ବୋଲି ତୁମେ କିପରି ଜାଣିବ? କାକ ରାବିଲେ ଆମେ ରାତି ପାହିଲା ବୋଲି ଜାଣିବା। ପକ୍ଷୀମାନଙ୍କ ଗୀତ ଶୁଣିଲେ କଣ ହୁଏ? ପକ୍ଷୀମାନଙ୍କ ଗୀତ ଶୁଣି ଚିତ୍ତ ଲାଖିଯାଏ। ଘାସ ଉପରେ ପଡ଼ିଥିବା କାକର ବିନ୍ଦୁ କିପରି ଦିଶେ? ଘାସ ଉପରେ ପଡ଼ିଥିବା କାକର ବିନ୍ଦୁ ଇନ୍ଦ୍ର ନୀଳମଣି ପରି ଦିଶେ। ସୁନାବନ ଶୋଭା ବୋଲି କବି କାହାକୁ କହିଛନ୍ତି? ଘରର ଚାଳ ଉପରେ ପଡ଼ିଥିବା କାକର ଉପରେ ମିଠା ମିଠା ଖରା ପଡ଼ିଲେ ତାହା ସୁନା ଭଳି ଦିଶେ। କବି ତାହାକୁ ସୁନାବନ ଶୋଭା ବୋଲି କହିଛନ୍ତି। ଆକାଶ ଓ ପୃଥିବୀ କାହାର ମହିମା ପ୍ରଚାର କରନ୍ତି? ଆକାଶ ଓ ପୃଥିବୀ ପ୍ରଭୁଙ୍କ ମହିମା ପ୍ରଚାର। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଏଠାରେ ଗୀତରେ ଥିବା କେତେକ ଶବ୍ଦ ତଳେ ଲେଖାଯାଇଛି। ସେହି ଶବ୍ଦ ଗୁଡ଼ିକରେ ଆମେ କଥାରେ ଲେଖିବା, ଯାହାକୁ ଆମେ ଗଦ୍ୟ ରୂପ କହିଥାଉ। ବହଇ ଗଦ୍ୟ ରୂପରେ ବହେ, ଚହଟଇ ଚହଟେ, ମହକଇ ମହକେ, ଭକତି ଭକ୍ତି, ପତର ପତ୍ର। ସେଇଭଳି 3 ନମ୍ବର ପ୍ରଶ୍ନରେ ଅଛି ବିପରୀତାର୍ଥକ ଶବ୍ଦ ଲେଖିବା। ପୂର୍ବର ବିପରୀତାର୍ଥକ ଶବ୍ଦ ପଶ୍ଚିମ, ସୁନ୍ଦରର ବିପରୀତାର୍ଥକ ଶବ୍ଦ ଅସୁନ୍ଦର, ସ୍ୱଚ୍ଛର ବିପରୀତାର୍ଥକ ଶବ୍ଦ ଅସ୍ୱଚ୍ଛ, ପବିତ୍ରର ବିପରୀତାର୍ଥକ ଶବ୍ଦ ଅପବିତ୍ର, ଶୀତଳର ବିପରୀତାର୍ଥକ ଶବ୍ଦ ଉଷ୍ମ। ଠିକ୍ ସେହିପରି 4 ନମ୍ବର ପ୍ରଶ୍ନରେ ପାଠରେ କେତେକ ଯୋଡ଼ି ଶବ୍ଦ ଦିଆଯାଇଛି, ସେଭଳି ଯୋଡ଼ି ଶବ୍ଦ ଆମେ ବାଛିବା ଏବଂ ଲେଖିବା। ଯେପରି ଉଠ ଉଠ, ଡାଳେ ଡାଳେ, ମିଠା ମିଠା, ବିନ୍ଦୁ ବିନ୍ଦୁ ଏବଂ ଝର ଝର। ଏହା ଛଡ଼ା ଆମେ ଆହୁରି ଅନେକ ଯୋଡ଼ାଯୋଡ଼ି ଶବ୍ଦ ଆମ କଥିତ ଭାଷାରେ ଆମେ ବ୍ୟବହାର। ଏବେ 5 ନମ୍ବର ପ୍ରଶ୍ନ ଦେଖିବା। ଉପଯୁକ୍ତ ଶବ୍ଦ ବସାଇ ଶୂନ୍ୟସ୍ଥାନ ପୂରଣ କର, ଯାହା ଆମ ବହିର ପାଠ୍ୟକ୍ରମରେ ବା ପାଠରେ ରହିଛି, ତାହାକୁ ଆମେ ବହିରୁ ମଧ୍ୟ ଲେଖିପାରିବା। ଶୁଣିଲେ ସେ ଗୀତ ଲାଖିଯାଏ ଚିତ୍ତ, ଉଠ ଉଠ ଆଉ ମଠ ନ କର, ଗଛରୁ କାକର ପଡ଼େ ଝର ଝର, ବିନ୍ଦୁ ବିନ୍ଦୁ ମଣ୍ଡି ଘାସ ପତର, ଇନ୍ଦ୍ର ନୀଳମଣି ଗଛରେ ଫଳିଛି, ସ୍ୱଚ୍ଛ ହୀରା ଫଳ କିବା ସୁନ୍ଦର। 6 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ଏଠାରେ ଆମେ ସିଧା ସିଧା ମଧ୍ୟ ଲେଖିପାରିବା। ମିଠା ମିଠା ଖରା, ପବନ ବହଇ, ରାତି ପାହିଲାଣି, କାକ ରାବିଲାଣି, ଉଠ ଉଠ ମଠ ନ କର, ଫୁଲ ସୁବାସେ, ପ୍ରଭୁଙ୍କ ନାମ ଗାଇବା, ଦିଗ ମହକାଇ।
ପରି 7 ନମ୍ବର ପ୍ରଶ୍ନରେ ଅଛି ପଦଗୁଡ଼ିକ ସଜାଡ଼ି ଲେଖ। ଏଠାରେ ପ୍ରଶ୍ନ ଲେଖାଯାଇ ନାହିଁ, କେବଳ ଉତ୍ତର ଲେଖାଯାଇଛି। ଆମର ଏଠାରେ ପ୍ରଶ୍ନ ଲେଖିବା ଆବଶ୍ୟକୀୟ ନୁହେଁ। ଉତ୍ତର ହେଲା, ରାତି ପାହିଲାଣି କାକ ରାବିଲାଣି, ପୂରୁବ ଆକାଶ ସିନ୍ଦୁରମୟ, ବହଇ ଶୀତଳ ପାହାନ୍ତା ପବନ, କି ସୁନ୍ଦର ଆହା ଏହି ସମୟ। ଏହି ପଦଟିକୁ ଆମେ ମନେ ରଖିବା ଆବଶ୍ୟକ। ଗଛରୁ କାକର ପଡ଼େ ଝର ଝର, ବିନ୍ଦୁ ବିନ୍ଦୁ ମଣ୍ଡି ଘାସ ପତର, ଇନ୍ଦ୍ରନୀଳମଣି ଗଛରେ ଫଳିଛି, ସ୍ୱଚ୍ଛ ହୀରା ଫଳ କିବା ସୁନ୍ଦର। ଏ ନୀଳ ଆକାଶ ସୁନ୍ଦର ପୃଥିବୀ ଯାହାଙ୍କ ମହିମା ପ୍ରଚାର କରେ, ସେ ପ୍ରଭୁଙ୍କ ନାମ ଚାଲହେ ଗାଇବା ଏ ପବିତ୍ର କାଳେ ଭକତି ଭରେ। ଏବେ ଆମେ ସମଗ୍ର ପାଠଟିକୁ ପଢ଼ିଲେ ଏବଂ ଏହି ପାଠରେ ଥିବା ପ୍ରଶ୍ନ ଉତ୍ତରକୁ ମଧ୍ୟ ଆମେ ଆଲୋଚନା କଲେ। ଗୋଟିଏ କଥା ଆମେ ମନେ ରଖିବା ଯେ କବି କବିତା ରଚନା କଲାବେଳେ ପ୍ରଭୁଙ୍କ ମହିମା ଗାନ କରିଛନ୍ତି। ସେ ଶିଶୁମାନଙ୍କ ପାଇଁ କବିତା ରଚନା କରିଛନ୍ତି। ଶିଶୁମାନଙ୍କ ପାଇଁ କବିତା ରଚନାରେ ନନ୍ଦକିଶୋରଙ୍କର କୃତିତ୍ୱ ଅନବଦ୍ୟ। ଏ କ୍ଷେତ୍ରରେ ତାଙ୍କର ପ୍ରତିଭା ସ୍ୱତନ୍ତ୍ର ଗୌରବର ଅଧିକାରୀ। କାବ୍ୟ ରାଜ୍ୟରେ ତାଙ୍କର କୌଣସି ବିଶିଷ୍ଟତା ପ୍ରଦର୍ଶନ ହୋଇନଥିଲେ ହେଁ ଆଭିମୁଖ୍ୟ ଦୃଷ୍ଟିରୁ ତାହା ରାଧାନାଥଙ୍କ କାବ୍ୟ ଆଦର୍ଶର ପ୍ରତିବାଦ ପରି ମନେ ହୋଇଥାଏ। ପଲ୍ଲୀ ଜୀବନର ଆକପଟ ଚିତ୍ର ପରିବେଷଣରେ କଳାତ୍ମକ ଇନ୍ଦ୍ରଜାଲ ସୃଷ୍ଟି କରି ନନ୍ଦକିଶୋର ଅମର ହୋଇ ରହିଛନ୍ତି। ଧନ୍ୟବାଦ।